Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ କିଛି ସାମାଜିକ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଉଡ଼ାଜାହାଜ ଚାଳକଙ୍କୁ କ'ଣ କହନ୍ତି? Option A driver, option B mechanic, option C pilot, option D helper. Right answer ହେବ ଅପସନ୍ ସି ପାଇଲଟ୍। 2 ନମ୍ବର କ୍ୱେଶ୍ଚନ୍ ଅଛି, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଉତ୍ତର ଗୋଲାର୍ଦ୍ଧରେ। 3 ନମ୍ବର କ୍ୱେଶ୍ଚନ୍ ଅଛି, ମାଳଭୂମି ସୂଚିତ କରିବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଏ ବାଦାମୀ, ଅପସନ୍ ବି ଫିକା ବାଦାମୀ, ଅପସନ୍ ସି ନୀଳ, ଅପସନ୍ ଡି ସବୁଜ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଫିକା ବାଦାମୀ। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ବହୁତ ହେଲ୍ପଫୁଲ୍ ହେବ। 4 ନମ୍ବର କ୍ୱେଶ୍ଚନ୍ ଅଛି, ରାଜସ୍ଥାନ ଭରତପୁରଠାରେ କାହା ଅଭୟାରଣ୍ୟ ଅଛି? ଅପସନ୍ ଏ ପକ୍ଷୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ପକ୍ଷୀ ଅଭୟାରଣ୍ୟ। 5 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ କରାଯାଏ? Option A Tamil Nadu, option B Assam, option C Uttar Pradesh, option D Bihar. Right answer option C Uttar Pradesh. 6 number question ଅଛି, ଓଡ଼ିଶାରେ କେଉଁଠି ସାର କାରଖାନା ଅଛି? Option A Paradip, option B Talcher, option C Angul, option D Sambalpur. Right answer ହେବ ଅପସନ୍ ଏ ପାରାଦୀପ। 7 ନମ୍ବର କ୍ୱେଶ୍ଚନ୍ ଅଛି, ସ୍ନେକ୍ ପାର୍କ କେଉଁଠାରେ ଅଛି? Option A Amritsar, option B Chennai, option C Kolkata, option D Agra. Right answer ହେବ option B Chennai. Snake park ଚେନ୍ନାଇଠାରେ ଅଛି। 8 ନମ୍ବର କ୍ୱେଶ୍ଚନ୍ ଅଛି, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? Option A Delhi, option B Mumbai, option C Chennai, option D Kolkata. Right answer ହେବ ଅପସନ୍ ଏ ଦିଲ୍ଲୀ ସହରରେ ଅବସ୍ଥିତ। 9 ନମ୍ବର କ୍ୱେଶ୍ଚନ୍ ଅଛି, ଆସାମର ଲୋକେ କେଉଁ ପର୍ବ ପାଳନ କରନ୍ତି? Option A Pongal, option B Bihu, option C Baisakhi, option D Garba. Right answer ହେବ ଅପସନ୍ ବି ବିହୁ ପର୍ବ। 10 ନମ୍ବର କ୍ୱେଶ୍ଚନ୍ ଅଛି, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1857, ଅପସନ୍ ବି 1920, option C 1917, option D 1919। ସିପାହୀ ବିଦ୍ରୋହ 1857 ମସିହାରେ ଥିଲା। Option A right answer. 11 number question ଅଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେ ମସିହାରେ ଘଟିଥିଲା? Option A 1917, option B 1918, option C 1919, option D 1920। Right answer ହେବ ଅପସନ୍ ସି 1919 ମସିହାରେ। 12 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି? Option A bus, option B truck, option C train, option D ଉଡ଼ାଜାହାଜ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଟ୍ରେନ୍। 13 ନମ୍ବର କ୍ୱେଶ୍ଚନ୍ ଅଛି, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଅପସନ୍ ଏ 1500, ଅପସନ୍ ବି 1600, option C 1280, option D 1664। Right answer ହେବ ଅପସନ୍ ବି 1600 ମସିହାରେ। 14 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ପ୍ରକାରର ଶାସନ ଆମ ଦେଶରେ ଚାଲୁଛି? ଅପସନ୍ ଏ ଗଣତନ୍ତ୍ର ଶାସନ, ଅପସନ୍ ବି ସାମରିକ ଶାସନ, ଅପସନ୍ ସି ରାଜାଙ୍କ ଶାସନ, ଅପସନ୍ ଡି ଏକଛତ୍ରବାଦ ଶାସନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଗଣତନ୍ତ୍ର ଶାସନ। 15 ନମ୍ବର କ୍ୱେଶ୍ଚନ୍ ଅଛି, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? Option A 280, option B 147, option C 545, option D 250। Right answer ହେବ ଅପସନ୍ ଡି 250। ଆଜି 15ଟା କ୍ୱେଶ୍ଚନ୍ କରିଛେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।